ଢେଙ୍କାନାଳ ଜିଲ୍ଲା ମହାବୀର ରୋଡ ରେଞ୍ଜ ପରଜଙ୍ଗ ଡିହଡୋଳ ଫରେଷ୍ଟ ସେକ୍ସନରେ ହାତୀମାନଙ୍କ ଉପଦ୍ରବ ଆରମ୍ଭ ହୋଇଗଲାଣି। ପ୍ରତିବର୍ଷ ଠିକ୍ ଧାନ ବୁଣାଠାରୁ ଆରମ୍ଭ କରି ଧାନ ଅମଳ ପର୍ଯ୍ୟନ୍ତ ହାତୀମାନଙ୍କ ଉପଦ୍ରବରେ ବ୍ୟାପକ କ୍ଷୟକ୍ଷତି ହେଉଛି। ଚାଷୀମାନଙ୍କ ଧାନ ଫସଲ, ଅନ୍ୟ ପନିପରିବା ଫସଲ ନଷ୍ଟ କରୁଛନ୍ତି। ଚାଷୀ ମୁଣ୍ଡ ଝାଳ ତୁଣ୍ଡରେ ମାରି ଅକ୍ଳାନ୍ତ କରି ଫସଲ କରୁଥିବା ବେଳେ ହାତୀମାନେ କ୍ଷତି କରି ଚାଲିଛନ୍ତି। ଏପରି ଏକ ଦୃଶ୍ୟ ଦେଖିବାକୁ ମିଳିଛି ପରଜଙ୍ଗ ବ୍ଲକ ଡିହଡୋଳ ବନଖଣ୍ଡ ଅଧୀନରେ ଥିବା ସାଆନ୍ଦା ବିଟ୍ ଅଧୀନସ୍ଥ କୁମୁସି ପଞ୍ଚାୟତ ଅଁଳାକଟା ଗ୍ରାମରେ। ଏହି ଗ୍ରାମଠାରୁ ଅଳ୍ପ ଦୂରରେ ଗ୍ରାମର ଗୌତମ ବେହେରା, ଉତ୍ସବ ଖିଲାର, ଶୈଳ ନାୟକଙ୍କ ବଗିଚାରେ ଶୁକ୍ରବାର ବିଳମ୍ବିତ ରାତିରେ ହାତୀ ପଶି ଏକର ଏକର ଚାଷ ଜମି ଉପରେ କରିଥିବା ପନିପରିବା ଚାଷ, କଦଳୀ ଗଛ, ଗଜା ଧାନ ଗଛ ଦଳି ଚକଟି ନଷ୍ଟ କରିଥିବା ଦୃଶ୍ୟ ଦେଖିବାକୁ ମିଳିଛି। ଧାର କରଜ କରି ଚାଷ କରିଥିବା ଚାଷୀମାନେ ଆଜି ନାହିଁ ନଥିବା କ୍ଷତିର ସମ୍ମୁଖୀନ ହୋଇଛନ୍ତି। କ୍ଷୟକ୍ଷତି ହୋଇଥିବା ଚାଷୀ ପ୍ରଜାମାନଙ୍କୁ ତୁରନ୍ତ ଆର୍ଥିକ ସହାୟତା ଯୋଗାଇ ଦେବାକୁ ଦାବି ଜଣାଇଛନ୍ତି। ଢେଙ୍କାନାଳ ଜିଲ୍ଲା ପ୍ରତିନିଧି ସରୋଜ କୁମାର ସାହୁଙ୍କ ରିପୋର୍ଟ, ପ୍ରୟାଗ ଖବର।